କର୍ଣ୍ଣାଟକରୁ ଆସିଛି ସାଇବର ଠକାମିର ବଡ଼ ଖବର। 57 ବର୍ଷ ବୟସ୍କ ମହିଳାଙ୍କଠାରୁ ଲୁଟି ନେଇଛନ୍ତି 32 କୋଟି ଟଙ୍କା। ସାଇବର ଠକଙ୍କ ଜାଲରେ ପଡ଼ି ଫସିଛନ୍ତି ବେଙ୍ଗାଲୁରୁର ଏହି ମହିଳା। ଡିଜିଟାଲ ଆରେଷ୍ଟ କରି ଲୁଟ୍ କରିଛନ୍ତି 32 କୋଟି ଟଙ୍କା। 6 ମାସ କାଳ ମହିଳାଙ୍କୁ ଭିଡିଓ କଲ୍ରେ ବିଭିନ୍ନ ଧମକ ଦେଉଥିଲେ ସାଇବର ଠକ। ନିଜକୁ ସିବିଆଇ ଅଧିକାରୀ ଭାବେ ପରିଚୟ ଦେଇ ମହିଳାଙ୍କୁ ନିୟମିତ ଭିଡିଓ ସର୍ଭେଲାନ୍ସରେ ରଖିଥିଲେ। ତାଙ୍କୁ 187 ଥର ବ୍ୟାଙ୍କ ଟ୍ରାନ୍ସଫର କରିବାକୁ ବାଧ୍ୟ କରିଥିଲେ। ଆଉ ଏପରି ଭାବେ ସେମାନେ ମହିଳାଙ୍କ ଠାରୁ 32 କୋଟି ଟଙ୍କା ଠକି ନେଇଛନ୍ତି। ପୁରା ଠକେଇ 2024 ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିଲା। କିନ୍ତୁ ପେଶାରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ମହିଳା ଜଣକ ଚଳିତ ବର୍ଷ ଆରମ୍ଭରୁ ପୁଲିସର ଦ୍ୱାରସ୍ଥ ହେବାରୁ ପୁରା ଘଟଣା ସାମ୍ନାକୁ ଆସିଥିଲା। ପୁଲିସ ଏବେ ମାମଲା ମଧ୍ୟ ରୁଜୁ କରିଛି। ମହିଳାଙ୍କ ପାଖକୁ ଡିଏଚ୍ଏଲ୍ର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀର ପରିଚୟ ଦେଇ କେହି ଫୋନ୍ କରିଥିଲା। କର୍ଣ୍ଣାଟକରୁ ଆସିଛି ସାଇବର ଠକାମିର ବଡ଼ ଖବର। 57 ବର୍ଷ ବୟସ୍କ ମହିଳାଙ୍କଠାରୁ ଲୁଟି ନେଇଛନ୍ତି 32 କୋଟି ଟଙ୍କା। ସାଇବର ଠକଙ୍କ ଜାଲରେ ପଡ଼ି ଫସିଛନ୍ତି ବେଙ୍ଗାଲୁରୁର ଏହି ମହିଳା। ଡିଜିଟାଲ ଆରେଷ୍ଟ କରି ଲୁଟ୍ କରିଛନ୍ତି 32 କୋଟି ଟଙ୍କା। 6 ମାସ କାଳ ମହିଳାଙ୍କୁ ଭିଡିଓ କଲ୍ରେ ବିଭିନ୍ନ ଧମକ ଦେଉଥିଲେ ସାଇବର ଠକ। ନିଜକୁ ସିବିଆଇ ଅଧିକାରୀ ଭାବେ ପରିଚୟ ଦେଇ ମହିଳାଙ୍କୁ ନିୟମିତ ଭିଡିଓ ସର୍ଭେଲାନ୍ସରେ ରଖିଥିଲେ। ତାଙ୍କୁ 187 ଥର ବ୍ୟାଙ୍କ ଟ୍ରାନ୍ସଫର କରିବାକୁ ବାଧ୍ୟ କରିଥିଲେ। ଆଉ ଏପରି ଭାବେ ସେମାନେ ମହିଳାଙ୍କ ଠାରୁ 32 କୋଟି ଟଙ୍କା ଠକି ନେଇଛନ୍ତି। ପୁରା ଠକେଇ 2024 ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିଲା। କିନ୍ତୁ ପେଶାରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ମହିଳା ଜଣକ ଚଳିତ ବର୍ଷ ଆରମ୍ଭରୁ ପୁଲିସର ଦ୍ୱାରସ୍ଥ ହେବାରୁ ପୁରା ଘଟଣା ସାମ୍ନାକୁ ଆସିଥିଲା। ପୁଲିସ ଏବେ ମାମଲା ମଧ୍ୟ ରୁଜୁ କରିଛି। ମହିଳାଙ୍କ ପାଖକୁ ଡିଏଚ୍ଏଲ୍ର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀର ପରିଚୟ ଦେଇ କେହି ଫୋନ୍ କରିଥିଲା।